ଓକେ,
ସରକାର ଚଲେଇ ପାରିବେନି, ଯଦି ମହିଳାକୁ ନ୍ୟାୟ ଦେଇପାରିବେନି, ସରକାରରୁ କେତେଟା ମହିଳାଙ୍କୁ ନ୍ୟାୟ ଦେଇଛନ୍ତି?
ଓକେ, ଠିକ ଅଛି, ଠିକ ଅଛି। ଓକେ,
ଆପଣଙ୍କ ସରକାରରେ କେତେଟା ମହିଳାଙ୍କୁ ନ୍ୟାୟ ଦେଇଛନ୍ତି କୁହନ୍ତୁ?
ଦୀପ୍ତିମୟୀ ମ୍ୟାଡାମ, ଦୀପ୍ତିମୟୀ ମ୍ୟାଡାମ, ଠିକ ଅଛି, ଠିକ ଅଛି।
ଯେତେବେଳେ ମମିତା ଭଳି ଝିଅକୁ ପୋଡ଼ିକି ତାକୁ ଖଣ୍ଡ ଖଣ୍ଡ କରିଦେଲେ, ଆପଣ ସେତେବେଳେ କହୁଥିଲେ ରାଜରାସ୍ତାରେ ଆସିକି ଦୌଡ଼ିଲେନି?
Jyotsna madam, Lora madam, Jyotsna madam, Lora madam, ହେଲା, ହେଲା, ହେଲା।
କେତେ ଚିତ୍କାର କରିଥିଲେ ରାଜରାସ୍ତାରେ?
Please, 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 please.
ସେତେବେଳକୁ କାହିଁ ପାଟି ଚୁପ୍ କରିକି ବସିଥିଲେ? ପରୀ ପିହୁ ମମିତା ଏମାନଙ୍କ ପାଇଁ କାହିଁକି ପାଟି ଚୁପ୍ କରିକି ବସିଥିଲେ?
Okay, Diptimayee madam ଗୋଟେ ଛୋଟ ପ୍ରତିକ୍ରିୟା ନେଇକରି ବ୍ରେକ୍ ନେବେ। ଠିକ ଅଛି।
କାହିଁକି ପାଟି ଚୁପ୍ କରିକି ବସିଥିଲେ କୁହନ୍ତୁ?
Jyotsna madam, Lora madam, please, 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 ଆପଣ ମାନେ ଶୁଣନ୍ତୁ, ଶୁଣନ୍ତୁ। ଆପଣ ଯଦି କାହା କଥା ଶୁଣିବେନି ତାହେଲେ ଡିବେଟ୍ କେମିତି କରିବା? ଟିକେ ଚୁପ୍ ରହିଯାଆନ୍ତୁ। ଦୀପ୍ତିମୟୀ ମ୍ୟାଡାମ ଗୋଟେ ଛୋଟିଆ ପ୍ରତିକ୍ରିୟା ଦେବେ, ତାପରେ ମୁଁ ବ୍ରେକ୍ ନେବି, ତାପରେ ବିତର୍କ ଜାରି ରହିବ। ଦୀପ୍ତିମୟୀ ମ୍ୟାଡାମ।
ଆଜ୍ଞା, ମୁଁ କହିଲି ସେଇ କଥା ପ୍ରଥମରୁ, ଏବେ ବି କହୁଛି, ଆଉ ଆଶା କରିବି ମୁଁ କହିଲା ମଝିରେ ଦୟାକରି କେହି କୁହନ୍ତୁ, କେହି କୁହନ୍ତୁ ନାହିଁ।
ହଁ, ହଁ, ଆପଣ କୁହନ୍ତୁ। ହଁ
ଶାରୀରିକ ଭାବରେ ଆମେ ସେତିକି ମଧ୍ୟ ସକ୍ଷମ ନାହୁଁ ଆପଣଙ୍କୁ ଚିଲେଇକି ଜବାବ ଦେବା ପାଇଁ, ସେତିକି ଆମେ ଭାଙ୍ଗି ପଡୁଛୁ ଅନ୍ତରରୁ ମଧ୍ୟ।
ହଁ ହଁ
ମୋ ମୃତ ଭଉଣୀକୁ ନେଇକି ଯେତିକି ରାଜନୀତି ସବୁ ଦଳମାନେ କରିଦେଲେ, ସେତିକି ଆପଣଙ୍କ ରାଜନୀତି ରଖନ୍ତୁ ସେତିକିରେ। ମୁଁ ଗୋଟେ ଗୋଟେ କରି ସବୁ ପ୍ରଶ୍ନର ଉତ୍ତର ଦେବି, ଆଉ ଆଶା କରୁଛି ଧୈର୍ଯ୍ୟର ସହିତ ସମସ୍ତେ ଶୁଣିବେ।
ହଁ ହଁ
ମୋ ଭଉଣୀକୁ ନ୍ୟାୟ ପ୍ରଦାନ ପାଇଁ ମୁଁ ନିଜେ ଏଠି ମୋର ବହିଥିବା 50ଟା କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଯୋଉମାନେ ତା ପାଇଁ ଦୀପ ଜାଳୁଛୁ, ଆମେ ଯୋଉ ମାନସିକ ସ୍ଥିତିରେ ଅଛୁ ସେ ପରିସ୍ଥିତିରୁ ଆମେ ବାହାରି ସାରିଛୁ।
ହଁ ହଁ
ବର୍ତ୍ତମାନ ଆମେ ରଣସଜ୍ଜା ଆମର ଆରମ୍ଭ କରିଛୁ। ଆମେ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ପ୍ରଶ୍ନ ପଚାରିବୁ। ଆଉ ମୁଁ କହୁଛି, ଏ ଯୋଉ ପ୍ରଶ୍ନ ଆମ ଆଗରେ ଆସି ଠିଆ ହେଇଛି, ଉଚ୍ଚ ଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବିଭିପି ଦାବି କରିବ କି? ହଁ, ଏବିଭିପି ଦାବି କରିବ। ଆଉ ଏବିଭିପି ସେତେବେଳେ ଦାବି କରିବ ଯେତେବେଳେ ଏଇ ପ୍ରମୁଖ ଦଳର ତଥାକଥିତ ନେତ୍ରୀମାନେ ଉତ୍ତର ଦେବେ। ପୂର୍ବରୁ ଛବି ରାଣୀଠୁ ନେଇ ମମିତା ମେହେର ପର୍ଯ୍ୟନ୍ତ ଯଦି ନବୀନ ବାବୁ କଂଗ୍ରେସ ସରକାର ଇସ୍ତଫା ଦେଇଛି, ଏମାନେ ଇସ୍ତଫା ଦେବେ।
ହଁ,
ଯଦି ଏମାନେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନେଲେ, ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେ, ଯିଏ ଦୋଷୀ ପ୍ରମାଣିତ ହଉ, ସେ ଖୋଦ ଉଚ୍ଚ ଶିକ୍ଷା ମନ୍ତ୍ରୀଠୁ ନେଇ ଖୋଦ ଉଚ୍ଚ ଶିକ୍ଷା ମନ୍ତ୍ରୀଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ଇତିହାସ ପୃଷ୍ଠା ଓଲଟେଇକି ଆସନ୍ତୁ।
ମ୍ୟାଡାମ, ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୁଁ ଆପଣଙ୍କ ବେଳେ ଶୁଣୁଛି, ମୋ ବେଳେ ଶୁଣିବାର ସକ୍ଷମତା ରଖନ୍ତୁ। ଏଇଟା ଝଗଡ଼ା କରି କଣ୍ଟା ବାଡ଼ରେ କୋଳି ଲଗେଇବାର ଜାଗା ନୁହଁ। ଯଦି ଆପଣମାନେ ଭଉଣୀକୁ ନ୍ୟାୟ ପ୍ରଦାନ ପାଇଁ ରାଜରାସ୍ତାରେ ଓହ୍ଲାଉଛନ୍ତି, ଆମେ ମଧ୍ୟ ଆପଣଙ୍କୁ ସମର୍ଥନ ଜଣାଉଛୁ, କିନ୍ତୁ ତାର ଅର୍ଥ ନୁହଁ ଆମେ ଆପଣଙ୍କ ସହ ମିଶିବୁ। ଆପଣ ସେଇମାନେ ଯୋଉମାନଙ୍କ ପାଇଁ ମୋରାଲି ଭଉଣୀଟି ଆମର ଭାଙ୍ଗି ପଡ଼ିଥିଲା। ଆପଣ ସେଇ ବିଜୁ ଛାତ୍ର ଜନତା ଦଳ ଯୋଉମାନେ ସମୀର ସାହୁକୁ ଯାଇକି ସମର୍ଥନ ଜଣାଇଥିଲେ। ଇତିହାସ ଗୋଇ ଖୋଲିଲେ ଆପଣଙ୍କର ସରିବନି, ତେଣୁ ଆମକୁ ବାଧ୍ୟ କରନ୍ତୁନି। କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ ପଚାରିବୁ ସେତେବେଳେ ଉତ୍ତର ଦେବା ପାଇଁ କଂଗ୍ରେସ, ବିଜୁ ଜନତା ଦଳର ଏଇ ନେତ୍ରୀମାନେ ବି ପ୍ରସ୍ତୁତ ରୁହନ୍ତୁ।
ଓକେ, ଠିକ ଅଛି। ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡାମ, ଆପଣ କହିଲେ, ମୁଁ ବିତର୍କ ସାରିବି, ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେଇଯିବି।
ଆପଣଙ୍କୁ ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବେ, କୋଉ ବିଧାୟକ ଆସି ପ୍ରଶ୍ନ ପଚାରିବେନି।
ଲୋରା ମ୍ୟାଡାମ ବିଜୁ ଜନତା ଦଳ ଉପରେ ବି ପ୍ରଶ୍ନ କଲେ ଆଉ କଂଗ୍ରେସ ଉପରେ ବି ପ୍ରଶ୍ନ କଲେ। ଠିକ ଅଛି ମ୍ୟାଡାମ, ଆମେ ଶୁଣିଲୁ। ଲୋରା ମ୍ୟାଡାମ, ଆପଣଙ୍କର ଶେଷ ପ୍ରତିକ୍ରିୟା।
ସେ ଭଉଣୀକି କହିଦେବାକୁ ଚାହୁଁଛି, ବିଜେଡି ଯେବେଠୁ ସରକାର କରିଛି ଆଜିକି ଦୀର୍ଘ 25 ବର୍ଷ ହେଲା, ସବୁଥିପାଇଁ ସେ ପ୍ରସ୍ତୁତ। ସବୁବେଳେ ମହିଳାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ଆଗକୁ ମଧ୍ୟ ରାଜରାସ୍ତାରେ ଲଢ଼େଇ କରିବ।
ହଁ, ଓକେ,
ଆଉ ଏ ଅପାରଗ ସରକାରକୁ କହିଦେବାକୁ ଚାହୁଁଛି, ଯଦି ମହିଳାମାନଙ୍କୁ ନ୍ୟାୟ ନ ଦେଇ ପାରୁଛନ୍ତି ଗାଦିରୁ ଓହ୍ଲାନ୍ତୁ ଆଉ ନ୍ୟାୟ ଦିଅନ୍ତୁ, କାରଣ ଆପଣ କହିକି ଆସିଥିଲେ ମହିଳା ସୁରକ୍ଷା କଥା।
ଓକେ, ହଁ, ଓକେ, ଠିକ ଅଛି, ଠିକ ଅଛି। ଜୟଶ୍ରୀ ମ୍ୟାଡାମ ସଂକ୍ଷିପ୍ତରେ। ଠିକ ଅଛି ଲୋରା ମ୍ୟାଡାମ, ମୋ ପାଖେ ସମୟ କମ ଅଛି। ଜୟଶ୍ରୀ ମ୍ୟାଡାମ ପୁରା ସଂକ୍ଷିପ୍ତରେ।
ଦେଖନ୍ତୁ, ମୁଁ ଖାଲି କହିବା ପାଇଁ ଚାହିଁବି, ମୋ ସାନ ଭଉଣୀଟିକୁ କଂଗ୍ରେସର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହାଉସ୍ କମିଟି କଂଗ୍ରେସ ଡିମାଣ୍ଡ କରିଥିଲା, ତୁରନ୍ତ ହାଉସ୍ କମିଟି ଗଠନ କରନ୍ତୁ।
ଠିକ ଅଛି,
ମହିଳା କମିଶନ ଭାଙ୍ଗି ଦେଇଥିଲା, ମହିଳା କମିଶନ ଗଠନ କର। ବହୁତ ହେଇଗଲା ନାରୀଙ୍କ ପ୍ରତି ଅତ୍ୟାଚାର।
ଠିକ ଅଛି। ଲୋପାମୁଦ୍ରା ମ୍ୟାଡାମ
ଗୋଟେ ଜିନିଷ କହିବି ଯେ ଏଇ ସବୁ ରାଜନୀତିକରଣ ବନ୍ଦ କରିକି ଯେମିତି ଆମର ଇଣ୍ଡିଆନ ଲ ଯେମିତି ଷ୍ଟ୍ରଙ୍ଗ ହେଇପାରିବ ତା ପାଇଁ ଧ୍ୟାନ ଦିଅନ୍ତୁ।
ଛୋଟିଆ ପ୍ରତିକ୍ରିୟା।
କାହିଁକି ନା ଆଜିକା ଡେଟ୍ରେ ଦେଖୁଥିବେ ଯେମିତି ଯେତେ ସବୁ ମାନେ ବଢି ଚାଲିଛି ସବୁତିକ ଜିନିଷ, ଲୋକମାନେ ନ୍ୟାୟର କୌଣସି ଜିନିଷ ପାଉନାହାନ୍ତି ଆଉ ଖସିଯିବା ପାଇଁ ବହୁତ ବାଟ ମଧ୍ୟ ସେମାନେ ପାଇଗଲେଣି।
ହଁ, ଓକେ, ଜ୍ୟୋତ୍ସ୍ନା ମ୍ୟାଡାମ ଅତି ସଂକ୍ଷିପ୍ତରେ 10-20 ସେକେଣ୍ଡରେ କୁହନ୍ତୁ ଶେଷ ପ୍ରତିକ୍ରିୟା।
ମୁଁ କହୁଛି ଯେ ମୋର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ସରକାର ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ଦେବେ।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ଆମ ପାଖରେ ସମୟ ବହୁତ ଅଭାବ ରହିଥିଲା, ଏ ବିତର୍କ ଆମେ ଏଇଠି ରଖୁଛୁ। ଆଗତ ସମୟରେ ତଦନ୍ତ କଣ ହେଲା ସେ ଖବର ଆମେ ଆପଣଙ୍କ ନିକଟରେ ରଖିବୁ।
ତାଙ୍କ ମାଙ୍କ ସହିତ ଥିଲେ, ଆମେ ସେ ଭିଜୁଆଲ ଦେଖିଥିଲୁ। କିନ୍ତୁ ଗଣ୍ଡା ଗଣ୍ଡା ଅଭିଯୋଗ ଆପଣଙ୍କ ନାଁରେ। ସିଧାସଳଖ ଭାବରେ ଜୟଶ୍ରୀ ମ୍ୟାଡାମ କହିଲେ ଯେ ଏହା ଏକ ହତ୍ୟା, ଏହା ଆତ୍ମହତ୍ୟା କିମ୍ବା ଆତ୍ମାହୁତି ନୁହେଁ। ବିଜୁ ଜନତା ଦଳ ଆପଣଙ୍କ ଉପରେ ବଡ ଅଭିଯୋଗ ଲଗେଇଲା ଯେ ଆପଣମାନେ କୁଆଡେ ବିଭିନ୍ନ ପ୍ରକାରରେ ଆନ୍ଦୋଳନ ତ କରୁଥିଲେ, କିନ୍ତୁ ଏବିଭିପିର ଛାତ୍ରୀଙ୍କୁ ହିଁ ବଞ୍ଚେଇ ପାରିଲେ ନାହିଁ, ସେଇଥିପାଇଁ ସବୁ ଦୋଷ ଏବିଭିପି ଏବଂ ସରକାରଙ୍କର ବୋଲି କହୁଛନ୍ତି। ଏହାର ଉତ୍ତର ରଖନ୍ତୁ।
ଆଜ୍ଞା, ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ସମୟ ଏଇଟା। ଆମେ ଆମ ଭଉଣୀକୁ ହରେଇଛୁ। ଆଜି ଆମ ଭଉଣୀକି ହରେଇକି କେବଳ ବିଦ୍ୟାର୍ଥୀ ପରିଷଦ ନୁହେଁ, ସମଗ୍ର ରାଜ୍ୟରେ ଆଜି ଶୋକର ଛାୟା ଖେଳିଛି। ସିଏ ବି କାହାର ଗୋଟେ ଝିଅ, କାହାର ଭଉଣୀ, କାହାର ସହପାଠୀ, କାହାର ଜୁନିୟର, କାହାର ସିନିୟର ବାନ୍ଧବୀ। ତାର ବିୟୋଗ ଗୋଟେ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ। ଏହି ସମୟରେ ଯେଉଁ ଅଭିଯୋଗ ଆମମାନଙ୍କ ନାଁରେ ଆସୁଛି, ବିଦ୍ୟାର୍ଥୀ ପରିଷଦ ଯଦି ତା ସହିତ ଛିଡ଼ା ହେଇଥିଲା, ତେବେ କ'ଣ ପାଇଁ ତାକୁ ବଞ୍ଚେଇ ପାଇଲାନି? ଆମେ ଆମ ଶେଷ ପର୍ଯ୍ୟନ୍ତ ଆମ ଭଉଣୀ ପାଇଁ ଲଢ଼େଇ କରିଛୁ, ଏବେ ବି ଲଢ଼େଇ ଆମର ଆମେ ଜାରି ରଖିଛୁ, ଆଉ ଆମେ ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ ଯୋଉ ପର୍ଯ୍ୟନ୍ତ ମୋ ଭଉଣୀକୁ ନ୍ୟାୟ ନ ମିଳିଛି। ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଆଜି ତାର ଯେତେବେଳେ ଅନ୍ତିମ କ୍ରିୟା ତା ଜନ୍ମ ମାଟି, ତା ଭିଟା ମାଟିରେ ସମ୍ପନ୍ନ ହେଲା, ଆତ୍ମୀୟ ସ୍ୱଜନଙ୍କ ଗହଣରେ, ପରିବାର ବର୍ଗଙ୍କ ଗହଣରେ, ଗୋଟେ ସମଗ୍ର ଅଞ୍ଚଳ, ଭୋଗରାଇ ଅଞ୍ଚଳ ଆଜି ଶୋକରେ ବୁଡି ଯାଇଥିଲା।
ହଁ, ଦ୍ୱିତୀୟ ମ୍ୟାଡାମ, ପୁରା ରାଜ୍ୟ ଶୋକରେ ବୁଡି ଯାଇଛି, କିନ୍ତୁ ମୁଁ ସେଇ ଏବିଭିପି କୁ ସେଇ ସମାନ ପ୍ରଶ୍ନ କରିବି।
ତା ମା ମତେ ବାରମ୍ବାର ପଚାରୁଥାନ୍ତି, ମୋ ଛୁଆ ଆସିବ ହାରି ନା ଦୀପ୍ତି?
ଆପଣ ବି ଦୁଃଖରେ ଅଛନ୍ତି, ଆମେ ବୁଝିପାରୁଛୁ, କିନ୍ତୁ ଯେଉଁ ସବୁ ଅଭିଯୋଗ ରହିଛି ସେଇ ସବୁ ଅଭିଯୋଗର ଉତ୍ତର ଆପଣ କଣ ଦେବେ? କାରଣ ଯେତେବେଳେ ଆପଣମାନଙ୍କୁ ହିଁ ଦୋଷୀ ସଜେଇ ଦିଆଯାଉଛି ଏବଂ ଆପଣମାନେ ସତରେ ଦୋଷୀ କି? ଆପଣମାନେ ହିଁ ଏ କାମ କରିଛନ୍ତି କି?
ମୁଁ କହି ରଖୁଛି ଆପଣଙ୍କୁ, ଏ ସମୟ ପ୍ରଥମତଃ ଦୋଷାରୋପର ନୁହେଁ, ଏ ସମୟ ହଉଛି ଲଢେଇ କରିବାର।
ହଁ ହଁ
ଏ ସମୟ ହଉଛି ମୋ ଭଉଣୀକୁ, ସେ ମୋର ବି ଭଉଣୀ, ଏଠି ମୋ ସହିତ ଯୋଉ ଭାଇ ଭଉଣୀ ମାନେ ତା ଅମର ଆତ୍ମାର ସଦ୍ଗତି ସହିତ ଆମେ ନ୍ୟାୟ ତାଙ୍କ ପାଖରେ ମାଗୁଛୁ, ଯୋଉମାନେ ସେତେବେଳେ ତା ପାଇଁ ଚୁପ୍ ଥିଲେ, ଯୋଉ ପ୍ରଶାସନ ତା ପାଇଁ ଚୁପ୍ ଥିଲା, ଯୋଉ ପ୍ରିନ୍ସିପାଲ ତାର ଭୁଲ ଅଛି କହିକି ସାଇଡ ହେଇଯାଉଥିଲା, ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ନିର୍ଦ୍ଦୋଷରେ ଖଲାସ କରିଦେଇଥିଲା ସମୀର ସାହୁକୁ, ସମୀର ସାହୁର ଗୁଣଗାନ କରୁଥିଲା, ଏବଂ ଯୋଉ ସରକାର
ହଁ, ଆପଣ କାହା ପାଖରେ ନ୍ୟାୟ ମାଗୁଛନ୍ତି ମ୍ୟାଡାମ? ହଁ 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 ହଁ, ଓକେ,
ସର୍ବୋପରି ସୌମ୍ୟାଶ୍ରୀର ବିକଳ ଚିତ୍କାରକୁ ଶୁଣି ନଥିଲା।
ହଁ,
ଏ ସମୟରେ ଆମେ ଏକତ୍ରିତ ହଉଛୁ, ଆମ ଭାଙ୍ଗି ପଡିଥିବା ମନୋବଳକୁ ପୁଣି ଆମେ ଏକାଠି କରୁଛୁ ଏବଂ
ଠିକ ଅଛି। ହଁ, ଜୟଶ୍ରୀ ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି। ଜୟଶ୍ରୀ ମ୍ୟାଡାମ, ଠିକ ଅଛି ମ୍ୟାଡାମ, ଆସିବି ମୁଁ ଆପଣଙ୍କ ପାଖକୁ।
ଆସନ୍ତା ସମୟ ଭିତରେ ଭୁବନେଶ୍ୱରର ରାଜଧାନୀର
ଜୟଶ୍ରୀ ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ସରକାରକୁ ପ୍ରଥମେ ଏ ଭଉଣୀଟିର ଯେଉଁଭଳି ଅବସ୍ଥା ହେଇଛି, ଆମ ଗହଣରୁ ଚାଲି ଯାଇଛନ୍ତି, ତା ପାଇଁ ପ୍ରଥମେ ଏଇ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ପ୍ରଥମେ ଦାୟୀ, ପ୍ରଥମେ ବାଲେଶ୍ୱର ସାଂସଦ ଦାୟୀ।
ରାଜରାସ୍ତାରେ ବିଦ୍ୟାର୍ଥୀ ପରିଷଦ
ହଁ
ସିଏ ନିଜେ ସ୍ପଷ୍ଟ ଭାବେ କହିଛନ୍ତି ମତେ ଗ୍ଲାନି ବୋଧ ହଉନାହିଁ।
ହଁ
ଆଜି ତ ଫୁଲ ଦେଲା ବେଳେ ଗ୍ଲାନି ହେଇନଥିବ ମର ଶରୀର ଉପରେ, ମତେ ତ ଯାହା ଅନୁଭବ ହଉଛି ସମସ୍ତଙ୍କୁ ସେୟା ଅନୁଭବ ହଉଥିବ।
ହଁ
ଦେଖନ୍ତୁ, 30ରେ ଯେତେବେଳେ ଜୁନରେ ଝିଅଟି କମ୍ପ୍ଲେନ ଦେଇଛି, 1 ତାରିଖ ଦିନ ଜୁଲାଇ 1ରେ କମିଟି ଗଠନ ହେଲା।
ହଁ ହଁ ହଁ
କମିଟି ପରେ ଯୋଉ କମିଟି ରିପୋର୍ଟଟା ଗାଇଡଲାଇନ୍ସ କହୁଛି 24ରୁ 48 ଘଣ୍ଟା ଭିତରେ ଦବା କଥା, ତାକୁ ଦେଇଦବା ପାଇଁ ସାଂସଦ ମହୋଦୟ କହିଲେ 5ରୁ 7 ଦିନ ବିତି ଯାଉ, ମୁଁ ଅପେକ୍ଷା କରିବି।
ହଁ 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 ହଁ
ତାପରେ 5ରୁ 7 ଦିନ ପରେ ଧରି ନିଅନ୍ତୁ 1ରୁ 7, 7 ତାରିଖରୁ 12 ତାରିଖ କ'ଣ କରିଥିଲେ ନା ତାକୁ ରିଭ୍ୟୁ କରିଛନ୍ତି, ନା ତାକୁ ଫଲୋ ଅପ୍ କରିଛନ୍ତି, ନା ତାର ପ୍ରୋଗ୍ରେସ କ'ଣ ହେଇଛି ଦେଖିଛନ୍ତି।
ହଁ ହଁ,
ସେଇଥିପାଇଁ ସିଏ ଏବେ କହି ବୁଲୁଛନ୍ତି ମୋର ଗ୍ଲାନି ଅନୁଭବ ହଉନାହିଁ, ଗ୍ଲାନି ବୋଧ ନାହିଁ।
ଓକେ ଓକେ, ହଁ ହଁ, ଓକେ, ଠିକ ଅଛି, ଠିକ ଅଛି, ଓକେ।
ଉଚ୍ଚ ଶିକ୍ଷାମନ୍ତ୍ରୀ ଯେତେବେଳେ ତାଳ କିଣୁଛନ୍ତି ସେତେବେଳେ ଫୋନ ପେରେ ପଇସା ଦଉଛନ୍ତି, ସେତେବେଳେ ଟ୍ୱିଟ୍ ଆଉ ଦେଖିପାରୁନାହାନ୍ତି।
ଜ୍ୟୋତ୍ସ୍ନା ମ୍ୟାଡାମ ୟା ଉପରେ କିଛି କହିବେ କି?
ହଁ
ଦେଖନ୍ତୁ, ଏମାନେ ବାରମ୍ବାର ଯେତେବେଳେ ସରକାର ଉପରେ ଆଙ୍ଗୁଳି ଦେଖାଉଛନ୍ତି, ତା ପୂର୍ବରୁ ଭାବିବା ଦରକାର କି ସରକାର ୟା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ହଁ ହଁ
24 ଘଣ୍ଟା, 24 ଘଣ୍ଟା ଦେଖନ୍ତୁ, ମରିଗଲା ପରେ ନୁହଁ, ପୂର୍ବରୁ ମଧ୍ୟ ଯେତେବେଳେ ସାଂସଦ ଏ ବିଷୟରେ ଅବଗତ ଥିଲେ, ତାପରେ ସାଙ୍ଗେ ସାଙ୍ଗେ ସେ କଲେଜକୁ
କଣ ନେଇଛନ୍ତି? ମରିଗଲା ପରେ, ମରିଗଲା ପରେ, ମରିଗଲା ପରେ, ମରିଗଲା ପରେ, ମରିଗଲା ପରେ, ମରିଗଲା ପରେ ସିଏ
ହଁ,
ଯାଇଛନ୍ତି।
ଆସିକି ଏବେ ସେ
ଲୋଧା ମ୍ୟାଡାମ
ଶୁଣନ୍ତୁ ମୋ କଥା
ବାପାଙ୍କ କୋଳକୁ ଝିଅ
କଣ କହିବା ପାଇଁ ଚାହୁଁଛନ୍ତି?
ଆଗ ଶୁଣନ୍ତୁ ମୋ
ଫେରେଇବେ?
ହଁ
କଥା, ମୋ କଥା ଆଗ ଶୁଣନ୍ତୁ,
ଫେରେଇବେ ଆପଣ?
ହଁ, ଠିକ
ଫେରେଇବେ କି?
ଆଗ ମୋ କଥା ଶୁଣନ୍ତୁ।
ଅଛି।
ଆଉ କଣ ସରକାର
ହଁ
ଯେତେବେଳେ ସେ ଯାଇଥିଲେ କଲେଜକୁ, କଲେଜରେ ଯେତେବେଳେ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି,
କାର୍ଯ୍ୟାନୁଷ୍ଠାନ ନେଲେ? କଣ ନେଲେ? ଉଚ୍ଚ ଶିକ୍ଷା ମନ୍ତ୍ରୀ କେବେ ଇସ୍ତଫା ଦେବେ? କେବେ ଇସ୍ତଫା ଦେବେ ଉଚ୍ଚ ଶିକ୍ଷା ମନ୍ତ୍ରୀ? ସେଇଟା କୁହନ୍ତୁ, ସେଇଟା ପ୍ରଥମେ କୁହନ୍ତୁ।
ସରକାର ଏଥିରେ
ହଁ
ମୁଁ ତ ଭାବୁଛି ମ୍ୟାଡାମ,
ଉଚ୍ଚ ଶିକ୍ଷା ମନ୍ତ୍ରୀ କେବେ ଇସ୍ତଫା ଦେବେ?
ଆପଣ କହିବା ପାଇଁ ହିଁ ମତେ ଚାନ୍ସ
ସାଂସଦ କେବେ ଇସ୍ତଫା ଦେବେ?
ସେ
ଦଉନାହାନ୍ତି।
ହଁ,
ପୀଡ଼ିତାଙ୍କ ବିଷୟରେ ଭଲ କି ଏ ବିଷୟରେ ଆପଣ ଅବଗତ ତ? ଏଠି କଣ ଆପଣ କହୁଛନ୍ତି? କି ନ୍ୟାୟ ମିଳିଛି? ଯୋଉ ପୀଡ଼ିତାଟି ଚାଲିଗଲା, ତା ବାପା
ଆପଣ ମତେ କୁହନ୍ତୁ, ଯେତେବେଳେ ବିଗତ
ସରକାର, ଲୋକଙ୍କ
ମାଙ୍କୁ କଣ ମିଳିଲା?
ସରକାରରେ
ସରକାର,
ତା
ଯେତେବେଳେ ପରୀ, ପିହୁ,
ଲୋକ
ବାପା ମା ତା ପିଲାକୁ ରିଟର୍ନ ପାଇବେ କି?
ରୁଚିକା ଏମାନଙ୍କୁ
ଆଉ ଗୋଟିଏ କଥା
ଓକେ ଓକେ।
ମୋଦିଜୀଙ୍କର ଗୋଟେ ଟ୍ୱିଟ୍ ଦେଖିଲେନି
କହିବି,
ହଁ,
ଆପଣ?
ଏଇ ଏବିଭିପି,
ଓଡ଼ିଶା ପାଇଁ, ଓଡ଼ିଶା ମାଟି ଝିଅ ପାଇଁ ଗୋଟେ ଟ୍ୱିଟ୍ କଲେଣି, ଦୁଃଖର ବାର୍ତ୍ତା
ଦୀପ୍ତିମୟୀ କିଛି ଉତ୍ତର ଦେବେ ୟା ଉପରେ କି?
ଏଇ ଏବିଭିପି ଯେତେବେଳେ କିଟ୍
ଦେଲେଣି, ଦେଖିଛନ୍ତି? ଓଡ଼ିଶା
ଦୀପ୍ତିମୟୀ କିଛି ଉତ୍ତର ଦେବା ପାଇଁ
କ୍ୟାମ୍ପସରେ
ଫୋକସରେ ଅଛି,
ଚାହାନ୍ତି କି?
ଦେଖନ୍ତୁ,
ଛଡା ଚାଲିଛି।
ମଣିପୁରରେ ଚୁପ୍, ଓଡ଼ିଶାରେ ଚୁପ୍,
ଯେତେବେଳେ ସିଏମ ଆସିଲେ,
ଓକେ,
ଦିଲ୍ଲୀରେ ଚୁପ୍, ୟୁପିରେ ଚୁପ୍, ସବୁଠି ଚୁପ୍।
ସରକାରଙ୍କ କଥା ଆଗ ଶୁଣନ୍ତୁ, ଆଗ ମୋ କଥା ଶୁଣନ୍ତୁ।
ହଁ,
କାହିଁକି ବାର୍ତ୍ତାଟିଏ ଦେଇନାହାନ୍ତି ମୋଦିଜୀ?
ଯେତେବେଳେ ସିଏମ ଆସିଲେ, ଆସୁ ଆସୁ ସେ
ଭାଇ,
କାହିଁକି ବାର୍ତ୍ତାଟିଏ
ପ୍ରଥମ ଏୟାରପୋର୍ଟରୁ
ଏମାନଙ୍କର
ଦେଇନାହାନ୍ତି ମୋଦିଜୀ?
ଓହ୍ଲେଇକି
ଝଗଡ଼ା ସରୁ, ଏକ
କାହିଁକି ବାର୍ତ୍ତାଟିଏ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ରାଜନୀତି ସରୁ,
ଦେଇନାହାନ୍ତି? ନାହିଁ,
ଗୋଟେ ସେକେଣ୍ଡ,
ତାପରେ ମୁଁ ଉତ୍ତର ଦେବି।
ମୋଦିଜୀ କାହିଁକି
ଗୋଟେ
ଆମ ମନସ୍ଥିତି
ବାର୍ତ୍ତାଟିଏ ଦେଇନାହାନ୍ତି?
ସେକେଣ୍ଡ, ଗୋଟେ ସେକେଣ୍ଡ,
ନାହିଁ
କିନ୍ତୁ ଆପଣ
କଣ ପାଇଁ
ଏମାନଙ୍କର
ବାରମ୍ବାର
ଦେଇନାହାନ୍ତି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ।
ଝଗଡ଼ା ଭିତରେ ପଶି ଏକ ସହ ଝଗଡ଼ା କରିବାକୁ। ଆମେ କ୍ଷମା ଚାହୁଁଛୁ, ଆମେ ଏକ ଝଗଡ଼ାରେ, ଏକ ବିରାଡ଼ି କଳିରେ ଆମେ ପଶି ପାରିବୁନି।
ଦୂରରେ ରହିଛନ୍ତି ଆମେ। ହଁ,
ଏକ ଝଗଡ଼ା ସରୁ, ଆପଣ ଯଦି ମୋତେ କହିବାକୁ ସୁଯୋଗ ଦେବେ ତାପରେ ମୁଁ କହିବି।
ନା ନା, ମୁଁ ସୁଯୋଗ ଦଉଛି, ମୁଁ ତ ସମସ୍ତଙ୍କୁ ସୁଯୋଗ ଦଉଛି ମ୍ୟାଡାମ।
ମୁଁ ଏକ ଝଗଡ଼ାରେ ପଶିବା ପାଇଁ ଚାହୁଁନି, ଆମ ମନସ୍ଥିତି ମଧ୍ୟ ସେଭଳି ବର୍ତ୍ତମାନ ନାହିଁ।
ମୁଁ ଆପଣଙ୍କୁ ସବୁଠୁ ଅଧିକା ସୁଯୋଗ ଦେଇଛି ଦୂରରେ ଅଛନ୍ତି ବୋଲି। ଆପଣ ଦୂରରେ ଅଛନ୍ତି ବୋଲି ଅଧିକା ସୁଯୋଗ ଦଉଛି। ବିତର୍କରେ ସେମିତି ହୁଏ, ଯେତେବେଳେ ଦୋଷାରୋପ ହଉଛି ଉତ୍ତର ରଖିବେ ଆପଣ। ମ୍ୟାଡାମ ରଖନ୍ତୁ।
ଦେଖନ୍ତୁ ଭାଇ,
ହୁଁ,
ଯେଉଁ ଅଭାବନୀୟ ଘଟଣା ଘଟିଛି,
ହଁ
ଦୋଷ ଆରୋପ ପ୍ରତ୍ୟାରୋପ ଚାଲିବ। ଯେଉଁମାନେ ଦୋଷୀ ଥିଲେ ତାଙ୍କର ମୁଖା ଆମେ ଖୋଲି ସାରିଛୁ।
ହଁ
ଯଦି ପୁଣି ମୁଁ ପୁନର୍ବାର ତାର ଏଇନା ଆବୃତ୍ତି କରୁଛି, ତେବେ ମୁଁ ପୁଣି କହିବି, ଏନ୍ଏସ୍ୱାଇର ଛାତ୍ର ନେତା କ'ଣ ଲେଖିଥିଲା ସୌମ୍ୟାଶ୍ରୀ ନାଁରେ?
ହଁ ହଁ ହଁ
କ'ଣ ରାଜ୍ୟ ଛାତ୍ର କଂଗ୍ରେସ ଏ ବିଷୟରେ ଅବଗତ ନାହାନ୍ତି ନା
ହଁ
ଆଗରୁ ଅଭିଯୋଗ କଲେନି?
ଜିଲ୍ଲା ଟିମ୍ ସହିତ ତାଙ୍କର
ହଁ
ଆଗରୁ ଅଭିଯୋଗ କଲେନି?
ସମନ୍ୱୟ ନାହିଁ?
ହଁ
ଆପଣ ରାସ୍ତାରେ ନ୍ୟାୟ ପାଇଁ ଗଡୁଛନ୍ତି।
ଆଗରୁ ଅଭିଯୋଗ କଲେନି?
ଆମେ ଆଗରୁ ଅଭିଯୋଗ କରିଛୁ।
ଅଭିଯୋଗ କଲେନି?
ଆପଣ କ'ଣ ସୋସିଆଲ ମିଡିଆ ମ୍ୟାଡାମ ଦେଖୁନାହାନ୍ତି?
ଶବ ସତ୍କାର ପରେ, ଶବ ସତ୍କାର ପରେ ପ୍ରେସ ମିଟ୍ କରିକି ଆପଣ ଫଟୋ ଦେଖାଉଛନ୍ତି।
ଠିକ ଅଛି। ଦ୍ୱିତୀୟରେ, କାଲି ମୋ ଭଉଣୀ ନାଁରେ, ମୋ ଭଉଣୀ
ଆପଣଙ୍କର ଏବିଭିପିର କର୍ମକର୍ତ୍ତା, ଅଧ୍ୟକ୍ଷ, ଅଧ୍ୟାପକଙ୍କୁ
ହଁ,
ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡିଥିଲା, ଆପଣଙ୍କ କର୍ମୀ ସେତିକି ବେଳେ,
ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ, ତାକୁ ଆପଣ କଣ କହିବେ? ତାକୁ ଆପଣ କଣ କହିବେ?
ମୁଁ ତ କହିଲି
ଆପଣଙ୍କ
ମୁଁ ସୱାଲ
ଓକେ,
କର୍ମୀ
ମ୍ୟାଡାମ, ଏଠି
କରୁଛି,
ସେତିକି ବେଳେ
ନିଜ
ଆପଣ
ଲେଖିଥିଲେ
ଦୋଷକୁ
କଂଗ୍ରେସର
ଉଚ୍ଚ ଶିକ୍ଷା
ଲୁଚେଇବା ପାଇଁ ଏଠି ଯୁକ୍ତି
କର୍ମକର୍ତ୍ତାଙ୍କ
ଗୋଟେ ସେକେଣ୍ଡ,
ମନ୍ତ୍ରୀଙ୍କ
ବିରୁଦ୍ଧରେ
ବାଢୁଛନ୍ତି।
ସହିତ
ଆଗରୁ
ସମ୍ପୂର୍ଣ୍ଣ
ଗୋଟେ ସେକେଣ୍ଡ।
ମୋ
ଭାବରେ ସେ
ଅଭିଯୋଗ କଲେନି?
ଭଉଣୀର
କଂଗ୍ରେସ ଛାତ୍ର
ଆଗରୁ ତାଙ୍କୁ
ଅନୈତିକ ସମ୍ପର୍କ ଅଛି।
ଓକେ,
ଘେରିଲେନି, ଏବେ କଣ ପାଇଁ
ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆପଣ କଣ ଏଇ ଜିନିଷକୁ
ଶବ ସତ୍କାର ପରେ ଏଇ
ହଁ,
ଅସ୍ୱୀକାର କରିବେ କି?
ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ଜୟଶ୍ରୀ ମ୍ୟାଡାମ, ଜବାବ ଦିଅନ୍ତୁ।
ସରକାର ଆପଣଙ୍କର, ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅଜୟ ପଣ୍ଡାର ପୋଷ୍ଟକୁ ନେଇକି ଜବାବ ଦିଅନ୍ତୁ।
ଯିଏ ଅଛନ୍ତି ଦାୟୀ,
ଆଜି ଝିଅଟି ଯଦି
ଆପଣ ଅସ୍ୱୀକାର
ଯୋଉମାନଙ୍କ
ସୁଇସାଇଡ କରିଛି, ସମ୍ପୂର୍ଣ୍ଣ ଭାବରେ ପ୍ରେସର
କରିବେ ଯେ ଅଜୟ
ଓକେ, ଜ୍ୟୋତି
ହଉଛି,
ପଣ୍ଡା
ବିରୁଦ୍ଧରେ ଆପଣ
କଂଗ୍ରେସର
ମ୍ୟାଡାମ ଆସନ୍ତୁ।
କାର୍ଯ୍ୟାନୁଷ୍ଠାନ
ଲେଖିନଥିଲା?
ପ୍ରେସର ଉପରେ ହିଁ ସେ ସୁଇସାଇଡ କରିଛି ଆଜି।
ନେଉଛନ୍ତି, ନିଅନ୍ତୁ। ସତ୍ତା ଆପଣଙ୍କର।
ଅଜୟ ପଣ୍ଡା ଲେଖିଛି ଏଠି,
ଗୁହାରି କରିଛନ୍ତି
ହଁ
ଆପଣମାନେ ଦେଖନ୍ତୁ, ଦେହରେ ନିଆଁ ଲଗାଇ ଜାଳି ହେଇଥିବା ଛାତ୍ରୀ ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
ଯାହାକୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। ମୁଁ ତ କହୁଛି, ଆପଣ ଅଭିଯୋଗ କଲେନି ପୂର୍ବରୁ କାହିଁକି?
ଏଠି ସ୍ପଷ୍ଟ ଭାବରେ ଗୋଟେ ଦିନ ପୂର୍ବରୁ ଅଜୟ ପଣ୍ଡା
ଆପଣ ଅଭିଯୋଗ କଲେନି କଣ ପାଇଁ?
ଆପଣ ତ ନିଜେ ଜଣେ ମହିଳା
ହଁ, ଓକେ,
ଏନ୍ଏସ୍ୟୁଆଇ ର ନେତା ଲେଖିଛି,
ମ୍ୟାଡାମ, ଆପଣ ତ ନିଜେ ଜଣେ ମହିଳା।
ଆପଣଙ୍କୁ ଦେଖେଇବା ପାଇଁ ଚାହିଁନି,
ଯେତେବେଳେ
ପରଦିନ ଲେଖିଛି,
ମୁଁ ବି ଆପଣଙ୍କୁ ଦେଖେଇବା
ଆପଣଙ୍କ ଦଳର ଜଣେ
ପରଦିନ
ପାଇଁ ଚାହିଁନି।
ଛାତ୍ର ଏଭଳି ଭାବରେ ଲେଖିତ
ଲେଖିଛି, ପରଦିନ ଲେଖିଛି
ଠିକ ଅଛି।
ଲେଖିଛନ୍ତି, ତ ଆପଣ କାହିଁକି
ଏବିଭିପି
ଦୁଇ ଜଣ
ଯେ ମୋ
କିଛି ସେତେବେଳେ ପାଟି
ସଂଗଠନର
କୁହନ୍ତୁ, ଗୋଟେ ସେକେଣ୍ଡ,
ଖୋଲିନଥିଲେ?
ମରଣଶଯ୍ୟାରେ ପଡ଼ିଥିବା
କର୍ମକର୍ତ୍ତାମାନଙ୍କୁ,
ଗୋଟେ
ଭଉଣୀ
ଆଜି କଣ ପାଇଁ
ସେକେଣ୍ଡ।
ମୋ ଚରିତ୍ରହୀନ ବୋଲି।
ପାଟି ଖୋଲିଛନ୍ତି? କେତେଟା
ଅଧ୍ୟକ୍ଷମାନଙ୍କୁ କୋଉଭଳି ଭାବେ ଉତ୍ତରୀୟ ଦେଇଥିଲେ, ଯୋଉମାନଙ୍କୁ ସମ୍ମାନ ଦେଇଥିଲା, ତାଙ୍କ ପାଇଁ ଗର୍ଜନ ଆଜି କାହିଁକି?
ତା ଜୟଶ୍ରୀ ମ୍ୟାଡାମ, ଆପଣ କରିଛନ୍ତି, ଆପଣ କରିଛନ୍ତି। ଗୋଟେ ଦିନ ପୂର୍ବର ଇଏ, ଗୋଟେ ଦିନ ପୂର୍ବର
ଉଚ୍ଚ ଶିକ୍ଷା ମନ୍ତ୍ରୀ କେବେ ଇସ୍ତଫା ଦେବେ? ଉଚ୍ଚ ଶିକ୍ଷାମନ୍ତ୍ରୀ
ଠିକ ଅଛି,
କୋଉଠି ଥିଲେ ଆପଣ?
କେବେ ଇସ୍ତଫା ଦେବେ?
ଠିକ ଅଛି,
କୋଉଠି ଥିଲେ?
କେବେ ଦେବେ?
ଠିକ ଅଛି,
ନାରୀ ପାଇଁ ଲଢୁଛନ୍ତି
କେବେ ଦେବେ?
ଠିକ ଅଛି।
ପରା, କୋଉଠି
ଜୟଶ୍ରୀ ମ୍ୟାଡାମ ଏବଂ
ସାଂସଦ କେବେ ଦେବେ ଇସ୍ତଫା?
ଥିଲେ?
ଦୀପ୍ତିମୟୀ ମ୍ୟାଡାମ,
ମୋ ଭଉଣୀକୁ
କେବେ ଦେବେ?
okay okay
ଉତ୍ତର ନାହିଁ। ମୁଁ
ଚରିତ୍ରହୀନ କହିବାକୁ
okay.
କହୁଛି, କଂଗ୍ରେସ କର୍ମୀମାନଙ୍କୁ
ତୁମେ କିଏ? ତୁମେ କିଏ ମୋ
Jayashree madam, Diptimayee madam,
ଘେରନ୍ତୁ,
ଭଉଣୀକୁ ଚରିତ୍ରହୀନ
please.
ଘେରନ୍ତୁ।
କହିବାକୁ?
କଣ ପାଇଁ ପୂର୍ବରୁ
Jayashree madam, Jayashree
ତୁମକୁ
ଘେରିଲେନି?
madam, Jayashree madam,
ଅଧିକାର ଦେଲା କିଏ?
କଣ ପାଇଁ ପୂର୍ବରୁ ଘେରିଲେନି?
Diptimayee madam,
ତୁମକୁ ଅଧିକାର
ଶବ ସତ୍କାର ପରେ
ଗୋଟେ second. Jayashree madam, Jayashree madam,
ଦେଲା କିଏ?
କଂଗ୍ରେସକୁ ଟାଣୁଛନ୍ତି,
Jayashree madam, ଗୋଟେ second.
ତୁମକୁ ଅଧିକାର ଦେଲା କିଏ ମୋ
ଦଣ୍ଡ
Jayashree madam, Jayashree madam,
ଭଉଣୀକୁ
Jayashree madam.
please.
ଚରିତ୍ରହୀନ କହିବା ପାଇଁ, ମୋ ଭଉଣୀର ଚରିତ୍ର ସଂହାର କରିବାକୁ?
Jayashree madam, Diptimayee madam, please. ଆପଣ ଦୂରରେ ଅଛନ୍ତି, ପ୍ଲିଜ।
ନା ତମର ଦିଟା ମୁହଁ, ତୁମର ଦିଟା ମୁହଁ ସ୍ପଷ୍ଟ ହେଇଯାଇଛି।
ଦୀପ୍ତିମୟୀ ମ୍ୟାଡାମ, ମୁଁ ପ୍ରଶ୍ନ କଲେ ଉତ୍ତର କରିବେ, ପ୍ଲିଜ। ଦୀପ୍ତିମୟୀ ମ୍ୟାଡାମ, ମୁଁ ସାଉଣ୍ଡ କାଟିବା ପାଇଁ ଅନୁରୋଧ କରିବି ଟିକେ।
ଗୋଟେ ସୋସିଆଲ
ଦୀପ୍ତିମୟୀ ମ୍ୟାଡାମ, ଶୁଣନ୍ତୁ ପ୍ରଥମେ। ଆପଣ ଦୁଇ ଜଣଙ୍କର କଥା ଓଡ଼ିଶାବାସୀ କେହି ବୁଝିପାରୁନାହାନ୍ତି। ଗୋଟେ ଗୋଟେ କରି ଫୋନ ଦେଖାନ୍ତୁ। ପ୍ରଥମେ ଜୟଶ୍ରୀ ମ୍ୟାଡାମ ଯାହା ଦେଖେଇବା ପାଇଁ ଚାହାନ୍ତୁ ଦେଖାନ୍ତୁ, ତାପରେ ମୁଁ ସିଧାସଳଖ ଭାବରେ ଦୀପ୍ତିମୟୀ ମ୍ୟାଡାମଙ୍କ ପାଖ।